ଦିଲ୍ଲୀ ଲାଲକିଲ୍ଲା ବ୍ଲାଷ୍ଟରେ ଓଡ଼ିଶା ଆତଙ୍କୀର ଲିଙ୍କ। ରାଜଧାନୀ ଭୁବନେଶ୍ୱରରୁ ଜଣେ ସନ୍ଦିଗ୍ଧ ଯୁବକକୁ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଗିରଫ କରିବା ପରେ ସବୁ ତଥ୍ୟ ସାମ୍ନାକୁ ଆସିଛି। ଆଜି ମହାନ ସମାଜ ସଂସ୍କାରକ ମହାତ୍ମା ଜ୍ୟୋତିରାଓ ଫୁଲେଙ୍କୁ ଜୟନ୍ତୀ। ସଂସଦ ପରିସରରେ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ପ୍ରମୁଖ। ଖୁବ୍ ଶୀଘ୍ର ଡଙ୍କାରୀରେ କାର୍ଯ୍ୟକାରୀ ହେବ ଦେଶର ସର୍ବବୃହତ ଅଶୋଧିତ ତୈଳ ସଂରକ୍ଷଣ ପ୍ରକଳ୍ପ। ସୁଙ୍କି ଘାଟିରେ ଅଘଟଣ। ଭବାନୀପାଟଣାରୁ ବିଶାଖାପଟ୍ଟନମ ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ରେ ରହିଥିଲେ 25 ଜଣ ଯାତ୍ରୀ। ରାସ୍ତା ମଝିରେ ଦୁଇଟି ଗାଡ଼ି ଜାଳିଦେଲେ ଦୁର୍ବୃତ୍ତ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ 23 ଫୁଟ ଛକ ନିକଟରେ ଦୁଇଟି ଗାଡ଼ି ଜାଳିଦେଲେ ଦୁର୍ବୃତ୍ତ। ଅଟୋ ଓଲଟି 7 ଜଣ ଦଣ୍ଡୁଆ ଆହତ। ଫତେଗଡ଼ ଦ୍ୱିତୀୟ ଅଯୋଧ୍ୟା ଶ୍ରୀରାମ ମନ୍ଦିରରୁ ଦଣ୍ଡୁଆ ଭକ୍ତ ଏକ ଅଟୋରେ ଦର୍ଶନ ସାରି ପାହାଡ଼ ଉପରୁ ତଳକୁ ଫେରୁଥିବା ବେଳେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆଜିଠାରୁ ଓଡ଼ିଶା ଉପରେ ନାହିଁ ବର୍ଷାର ପ୍ରଭାବ। ଉପରମୁହାଁ ହେବ ପାରଦ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ। ଭୁବନେଶ୍ୱର ସାଲିଆ ସାହିରେ ପୁଣି ହଣାକଟା। ବିଳମ୍ବିତ ରାତିରେ ଭାଇକୁ ଗୋଡ଼ାଇ ଗୋଡ଼ାଇ ହାଣିଲା ଭାଇ। ବଡ଼ ଭାଇ କଟୁରୀ ଚୋଟରେ ସାନ ଭାଇ ଗୁରୁତର। ଆଠଗଡ଼ ନିକଟ ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଓରନ୍ଦା ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରଡ୍ ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଚିପ୍ସ ବୋଝେଇ ହାଇୱା। ଚତୁର୍ଥ ଦିନରେ କାଳିଆ ସାନ୍ତଙ୍କ ରତ୍ନ ଅଳଙ୍କାର ଗଣତି। ଶୁକ୍ରବାର 7 ଘଣ୍ଟା 10 ମିନିଟ୍ ଧରି ହେଲା ବାହାର ରତ୍ନଭଣ୍ଡାର ଗଣତି। ଆଜି ଶେଷ ହୋଇ ବନ୍ଦ ରହିବା ସମ୍ଭାବନା। ତିନିଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ଦିନରେ କେନ୍ଦୁଝର ନିକଟ ବୋଦାପଳସା ଏବଂ ଢେଙ୍କିକୋଟରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ। ହନୁମାନ ଜୟନ୍ତୀ ଉପଲକ୍ଷେ ସମ୍ବଲପୁରରେ ଆୟୋଜିତ ହେଲା ବିଶାଳ ବାଇକ୍ ଶୋଭାଯାତ୍ରା। ହାତରେ ଝଣ୍ଡା, ତୁଣ୍ଡରେ ରାମ ନାମ କହି ବାଇକ୍ ରାଲିରେ ସାମିଲ ହେଲେ ହଜାର ହଜାର ଭକ୍ତ। ଶାନ୍ତି ଆଲୋଚନା ଲାଗି ଇସଲାମାବାଦରେ ଆମେରିକା ଓ ଇରାନର ପ୍ରତିନିଧି ମଣ୍ଡଳୀ। ଯୁଦ୍ଧ ବନ୍ଦ ସହ ହରମୁଜ ପ୍ରଣାଳୀ ଖୋଲିବା ଉପରେ ହେବ ଆଲୋଚନା। ଉତ୍ତରପ୍ରଦେଶର ମଥୁରାରେ ଡଙ୍ଗାବୁଡ଼ି 10 ଜଣଙ୍କ ମୃତ୍ୟୁ, 20 ସୁରକ୍ଷିତ ଉଦ୍ଧାର। ଲୁଧିଆନାର 30 ଶ୍ରଦ୍ଧାଳୁଙ୍କୁ ନେଇ ଯାଉଥିବା ବେଳେ ଯମୁନା ନଦୀରେ ବଡ଼ ଅଘଟଣ। ଭାରତର ଡିଜିଟାଲ ପେମେଣ୍ଟ ସିଷ୍ଟମ ୟୁପିଆଇକୁ ଆଜି ପୁରିଲା 10 ବର୍ଷ। ଏହି ଅବଧିରେ 12,000 ଗୁଣା ବୃଦ୍ଧି ପାଇଛି ଅନଲାଇନ୍ ଟଙ୍କା କାରବାର। ଗୁଆହାଟୀରେ ଚମକିଲେ ବୈଭବ। ଆରସିବି ବିପକ୍ଷ ଶାନଦାର ଇନିଂସ ଖେଳି ଜଲବା ଦେଖାଇଲେ ବୈଭବ ସୂର୍ଯ୍ୟବଂଶୀ। ଚଳିତ ସିଜନର ପ୍ରଥମ ଏବଂ ଦ୍ୱିତୀୟ ଦ୍ରୁତତମ ଅର୍ଦ୍ଧଶତକ କରି ରଚିଲେ ରେକର୍ଡ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବା ଏଡିବି 2026-27 ପାଇଁ ଭାରତର ଅଭିବୃଦ୍ଧି ଆକଳନ 7.3 ପ୍ରତିଶତକୁ ବୃଦ୍ଧି କରିଛି। ହଳଦିଆପଦର ଓଭରବ୍ରିଜ୍ ପାଇବ ନୂଆ ରୂପ। ଡିଜାଇନରେ ତ୍ରୁଟି ଥିବା କଥା କହିଛନ୍ତି ପୂର୍ତ୍ତମନ୍ତ୍ରୀ। ସ୍ୱତନ୍ତ୍ର ବୈଷୟିକ ଟିମ୍ ଏଥିପାଇଁ କାମ କରୁଛି। ଆରମ୍ଭ ହେବାକୁ ଯାଉଛି 5 ଦିନିଆ ବାରିପଦା ଚୈତ୍ର ପର୍ବ ଏବଂ ପଲ୍ଲୀଶ୍ରୀ ମେଳା। ମୟୂରଭଞ୍ଜ ଜିଲ୍ଲାର ପାରମ୍ପରିକ ସାଂସ୍କୃତିକ ଉତ୍ସବ ଚୈତ୍ର ପର୍ବ ସହ ପଲ୍ଲୀଶ୍ରୀ ମେଳା ଆଜିଠୁ ଆରମ୍ଭ ହୋଇ 15 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ପିଠା ବାସ୍ନା ସହ ଆରମ୍ଭ ହେଲା 5 ଦିନିଆ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା। ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସମ୍ବାଦ ଏବଂ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀ। କଟକ ନିଆଳି ବ୍ଲକ ନିଭରଣ ପଞ୍ଚାୟତରେ ବିଜେପି ପକ୍ଷରୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ। ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ କର୍ମଚାରୀ ସଂଘ ତାର 44ତମ ବାର୍ଷିକ ସମାରୋହ ଖୁବ୍ ଆଡମ୍ବର ସହକାରେ ପାଳନ କରିଛି। ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ। କଟକ ନିଆଳି ବଜାରରେ ଯୋଗାଣ ବିଭାଗ ପକ୍ଷରୁ ଏକ ହୋଟେଲରେ ଚଢ଼ାଉ କରାଯାଇ ଚାରୋଟି ଘରୋଇ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 21 ଏପ୍ରିଲରେ ସାମୂହିକ ଗଣବିବାହ। କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ଖେଳ ପଡ଼ିଆରେ ସାମୂହିକ ଗଣବିବାହ ଆୟୋଜିତ ହେବ। ଖଲିକୋଟସ୍ଥିତ ଗଞ୍ଜାମ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ ସମଗ୍ର ଗଞ୍ଜାମ ଜିଲ୍ଲାର ବାର୍ଷିକ ବିବରଣୀ ପତ୍ର ଅବଲୋକନ ଏବଂ 2026-27 ବର୍ଷ ପାଇଁ କାର୍ଯ୍ୟଯୋଜନା ପ୍ରସ୍ତୁତି ସମ୍ପର୍କିତ ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।